ଭୁବନେଶ୍ୱର ଉପକଣ୍ଠ ମଳିପଡ଼ା ସ୍ଥିତ ଶ୍ରୀକ୍ରିଷ୍ଣା ଇଣ୍ଟରନ୍ୟାସନାଲ ସ୍କୁଲରେ ପାଳିତ ହୋଇଯାଇଛି କ୍ରିଷ୍ଣା ଆଚାର୍ଯ୍ୟ ସମ୍ମାନ 2025। ଭୁବନେଶ୍ୱରରେ ଅବସ୍ଥିତ ପାଖାପାଖି 100 ପ୍ଲେ ସ୍କୁଲ ସୃଷ୍ଟି କରିଥାନ୍ତି ବିଦ୍ୟାର ମୂଳଦୁଆ ତଥା ଶିଶୁ ପ୍ରାରମ୍ଭିକ ଶିକ୍ଷା। ଏହିସବୁ ସ୍କୁଲ ଓ ଶିକ୍ଷକଙ୍କୁ କ୍ରିଷ୍ଣା ଆଚାର୍ଯ୍ୟ ସମ୍ମାନରେ ସମ୍ମାନିତ କରାଯାଇଛି। ଏହା ସହିତ ସ୍କୁଲର ପ୍ରତିଭାବାନ ଶିଶୁଙ୍କୁ ଏକଲବ୍ୟ ସମ୍ମାନରେ ସମ୍ମାନିତ କରିଛି ଶ୍ରୀକ୍ରିଷ୍ଣା ଇଣ୍ଟରନ୍ୟାସନାଲ ସ୍କୁଲ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ କେନ୍ଦ୍ର ବିଦ୍ୟାଳୟ ସଂଗଠନର ଆସିଷ୍ଟାଣ୍ଟ କମିଶନର ଡକ୍ଟର ଦୁଃଶାସନ ଓଝା ଏବଂ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଯୋଗ ଦେଇଥିଲେ। ବିଦ୍ୟାଳୟର ଏଭଳି ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରାଯାଇଛି।
ସବୁବେଳେ କେତେ ମାର୍କ ସ୍କୋର କରିବ ପିଲାଟା, ସେଇ ପଛରେ ଦୌଡ଼ୁଛନ୍ତି। ପିଲା ବି ଚାହୁଁଛନ୍ତି, ଅଭିଭାବକ ମାନେ ଚାହୁଁଛନ୍ତି, ଟିଚର ମାନେ ଚାହୁଁଛନ୍ତି, ସମାଜ ବି ଚାହୁଁଛି ମୋ ପିଲା କେତେ ଅଧିକ ମାର୍କ ସ୍କୋର କଲା, କେତେ ଅଧିକ ପରସେଣ୍ଟେଜ ସ୍କୋର କଲା। କିନ୍ତୁ ତା ସଙ୍ଗେ ସଙ୍ଗେ ଆମର ନିହାତି ଭ୍ୟାଲ୍ୟୁ ଯୋଉଟା, ମୂଲ୍ୟବୋଧ ଯୋଉଟା, ସମାଜରେ ସେ ଯାଇକି ଜୀବନକୁ ଗଢ଼ିବ, ଜୀବନ ତିଆରି କରିବ, ଜଣେ ଭଲ ମଣିଷ ହେବ, ସେ ଶିକ୍ଷାଟା ନିହାତି ଦେବା ଆବଶ୍ୟକ। Value based education, value in education ଆଉ ଭ୍ୟାଲ୍ୟୁ ଏଜୁକେସନ୍।
ସମାଜରେ ଯେଉଁ ପ୍ଲେ ସ୍କୁଲ ଗୁଡ଼ିକ ଅଛି, ସ୍ପେସିଫିକ୍ ଭୁବନେଶ୍ୱରରେ ଯେଉଁ ପ୍ଲେ ସ୍କୁଲ ଗୁଡ଼ିକ ଅଛି, ସେମାନଙ୍କର ଶିକ୍ଷକମାନଙ୍କୁ ଆଜି ଆମେ ସମ୍ମାନିତ କରିବା ପାଇଁ ଦୀର୍ଘ 3-4 ବର୍ଷ ଧରି, 4 ବର୍ଷ ଧରି ଆମେ ଗୋଟେ ପ୍ରୟାସ ଜାରି ରଖିଛୁ, ଯେଉଁଥିରେ କି ପିଲାମାନଙ୍କୁ ଏକଲବ୍ୟ ଏବଂ ଶିକ୍ଷକମାନଙ୍କୁ ଆଚାର୍ଯ୍ୟ ସମ୍ମାନ ଦେବା ପାଇଁ ପଦକ୍ଷେପ ନିଆଯାଇଛି। କାରଣ ସାଧାରଣତଃ ପ୍ଲେ ସ୍କୁଲକୁ କୌଣସି ଅର୍ଗାନାଇଜେସନ୍ ସେମାନଙ୍କୁ ପରିଚୟ କିମ୍ବା ସମ୍ମାନିତ କରିବା ପାଇଁ ଆଗେଇ ନଥାନ୍ତି। ପାଇଁ ଆମେ ଗୋଟେ ପଦକ୍ଷେପ ନେଇଛୁ ଯେ ସେ ଶିକ୍ଷକମାନଙ୍କୁ, ଯେଉଁମାନେ କି ସମାଜର ଆଗଧାଡ଼ିର ଶିକ୍ଷକ ଅଛନ୍ତି, ସେମାନଙ୍କ ପାଇଁ ହିଁ ଆଜି ପିଲା ଭବିଷ୍ୟତ ଗଠନ କରିବ।
ଆକ୍ଚୁଆଲି ବହୁତ ଭଲ ଅର୍ଗାନାଇଜେସନ୍, ବହୁତ ବଡ଼ ବି ପ୍ରୋଗ୍ରାମ କରାଯାଇଛି। ଟିଚର ମାନଙ୍କୁ ଏତେ ସୁନ୍ଦର ଭାବରେ ବି ଟ୍ରିଟ୍ କରୁଛନ୍ତି, ବହୁତ ଖୁସି ଲାଗୁଛି ବି। ମାନେ ସବୁ ଟିଚର ମାନଙ୍କୁ ହିଁ ପ୍ରାଉଡ ଫିଲ୍ ହଉଛି କି ଏତେ ବଡ଼ ମାନେ ଏସବୁ ପ୍ରାଇଜ୍ ମିଳୁଛି। ମାନେ ଆମକୁ ନିଜକୁ ହିଁ ପ୍ରାଉଡ ଫିଲ୍ ହଉଛି କି ଆମେ ଗୋଟେ ଟିଚର ବୋଲି।